ଆଜି ହେଉଛି 24 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ଫେବୃଆରୀ 24 ତାରିଖକୁ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ଭାବରେ ପାଳନ କରାଯାଏ। 1944 ମସିହାରୁ ଆଜି ଦିନ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ଏହି ଦିନ ସିବିଆଇସି ଅଧିକାରୀମାନେ ସେମାନଙ୍କ କର୍ତ୍ତବ୍ୟ ପାଇଁ ପ୍ରଶଂସିତ ହୁଅନ୍ତି। ଉତ୍ପାଦ ସାମଗ୍ରୀର ଦୁର୍ନୀତି ଉପରେ ଯାଞ୍ଚ କରିବା ହେଉଛି ସିବିଆଇସିର ମୁଖ୍ୟ କାର୍ଯ୍ୟ। ଦେଶର ଶିଳ୍ପ ବିକାଶରେ ସିବିଆଇସି ଅଧିକାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ସିବିଆଇସି ଅଧିକାରୀମାନଙ୍କ କଠିନ ପରିଶ୍ରମ ଏବଂ ପ୍ରତିବଦ୍ଧତା ବିଷୟରେ ଲୋକଙ୍କୁ ସଚେତନତା କରିବା ପାଇଁ ସେଣ୍ଟ୍ରାଲ ଏକ୍ସାଇଜ୍ ଡେ ପାଳନ କରାଯାଇଥାଏ। 1822 ଫେବୃଆରୀ 24 ତାରିଖରେ ଅହମ୍ମଦାବାଦରେ ବିଶ୍ୱର ପ୍ରଥମ ସ୍ୱାମୀନାରାୟଣ ମନ୍ଦିର ଉଦ୍ଘାଟନ କରାଯାଇଥିଲା। ଏହା ହିନ୍ଦୁ ସମ୍ପ୍ରଦାୟର ପ୍ରଥମ ହିନ୍ଦୁ ମନ୍ଦିର ହୋଇଥିବା ବେଳେ ଏହା ଗୁଜରାଟର ସବୁଠୁ ବଡ଼ ସହର ଅହମ୍ମଦାବାଦର କାଲୁପୁର ଅଞ୍ଚଳରେ ଅବସ୍ଥିତ। ଏହି ମନ୍ଦିର ସ୍ୱାମୀ ନାରାୟଣଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିଲା। 1903 ଫେବୃଆରୀ 24 ତାରିଖରେ ଜନ୍ମଗ୍ରହଣ କରିଥିଲେ ସଚିନ୍ଦ୍ର ଚୌଧୁରୀ। ସେ ଥିଲେ ଜଣେ ଭାରତୀୟ ଓକିଲ ତଥା ରାଜନେତା। ସେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଇନ୍ଦିରା ଗାନ୍ଧୀଙ୍କ ଅଧୀନରେ 1965ରୁ 1967 ପର୍ଯ୍ୟନ୍ତ ଭାରତ ସରକାରଙ୍କ ଅର୍ଥମନ୍ତ୍ରୀ ଥିଲେ। ସେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସେଣ୍ଟ୍ରାଲ ବୋର୍ଡର ସଦସ୍ୟ ମଧ୍ୟ ରହିଥିଲେ। 1986 ଫେବୃଆରୀ 24 ତାରିଖରେ ମୃତ୍ୟୁବରଣ କରିଥିଲେ ରୁକ୍ମିଣୀ ଦେବୀ ଅରୁନ୍ଦେଲ। ସେ ଜଣେ ଭାରତୀୟ ନୃତ୍ୟଶିଳ୍ପୀ ଏବଂ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଭରତନାଟ୍ୟମର କୋରିଓଗ୍ରାଫର ଥିଲେ। ସେ ଜଣେ ଭାରତୀୟ ନୃତ୍ୟଶିଳ୍ପୀ ଏବଂ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଭରତନାଟ୍ୟମର କୋରିଓଗ୍ରାଫର ଥିଲେ। ସେ ଥିଲେ ଭାରତ ଇତିହାସର ପ୍ରଥମ ମହିଳା, ଯିଏକି ଭାରତ ସଂସଦର ରାଜ୍ୟସଭା ସଦସ୍ୟ ଭାବେ ମନୋନୀତ ହୋଇଥିଲେ। ସେ ଭାରତର ପାରମ୍ପରିକ କଳା ଓ ହସ୍ତଶିଳ୍ପର ପୁନଃ ପ୍ରତିଷ୍ଠା ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। ତାଙ୍କୁ 1956 ମସିହାରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। 2018 ଫେବୃଆରୀ 24 ତାରିଖରେ ମୃତ୍ୟୁବରଣ କରିଥିଲେ ଭାରତୀୟ ଚଳଚ୍ଚିତ୍ର ଜଗତର ଲେଡି ସୁପରଷ୍ଟାର ଶ୍ରୀଦେବୀ। ସେ ବିଭିନ୍ନ ଭାଷା ତଥା ତାମିଲ, ତେଲୁଗୁ, ହିନ୍ଦୀ, ମାଲାୟାଲମ ଓ କନ୍ନଡ଼ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଭାରତୀୟ ଚଳଚ୍ଚିତ୍ରର ଅନ୍ୟତମ ଲୋକପ୍ରିୟ ଅଭିନେତ୍ରୀ ଭାବେ ସେ ବେଶ୍ ଜଣାଶୁଣା ଥିଲେ। ସେ ତାଙ୍କ ଅଭିନୟ ଜୀବନରେ ପାଞ୍ଚଟି ଫିଲ୍ମଫେୟାର ଆୱାର୍ଡ଼ ପାଇଥିଲେ। 2013ରେ ଭାରତ ସରକାର ତାଙ୍କୁ ଚତୁର୍ଥ ବେସାମରିକ ପୁରସ୍କାର ପଦ୍ମଶ୍ରୀରେ ସମ୍ମାନିତ କରିଥିଲେ। 1998 ଫେବୃଆରୀ 24 ତାରିଖରେ ମୃତ୍ୟୁବରଣ କରିଥିଲେ ଅଭିନେତ୍ରୀ ଲଳିତା ପାୱାର। ତାଙ୍କ ଜୀବନକାଳ ଭିତରେ ସେ ହିନ୍ଦୀ, ମରାଠୀ ଏବଂ ଗୁଜୁରାଟୀ ସିନେମାରେ ପ୍ରାୟ 700ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଦୀର୍ଘ 70 ବର୍ଷ ଧରି ଚାଲିଥିବା ଦୀର୍ଘତମ କ୍ୟାରିୟର ପାଇଁ ସେ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନିଜକୁ ସାମିଲ କରିପାରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।